ସେଇ ଲୋକପ୍ରିୟ ଅଭିନେତା ପୀୟୁଷ ତ୍ରିପାଠୀ ଯାତ୍ରାକୁ ଯେତେବେଳେ ଅଲବିଦା କରିଥିଲେ, ଆମେ କହିପାରିବା ସମସ୍ତଙ୍କୁ ଏଇଟା ସକିଂ ନ୍ୟୁଜ୍ ଥିଲା। କିନ୍ତୁ ସେ ଯାହା ବି ହଉନା କାହିଁକି, ଯୋଉ ମିଡିଆ ଆଉ ସୋସିଆଲ ମିଡିଆରେ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତାର ଜବନିକା ଘଟିଛି। ତାର ଆଜି ପୀୟୁଷର ଫଇସଲା ହେଇଯାଇଛି। ସେ ଯାତ୍ରା ଜଗତ ସହିତ ଯୋଡ଼ି ହେଇ ରହିବେ, ମଞ୍ଚରେ ଅଭିନୟ ଜାରି ରଖିବେ ଆଉ ଆସନ୍ତା ଋତୁ ପାଇଁ ୨୦୨୫-୨୬ ପାଇଁ ସେ ସିଂହବାହିନୀରେ ଅଭିନୟ ଜାରି ରଖିବେ। ମୋ ଶେଷ ଅନୁରୋଧ, ଦୁଇ ଜଣ ଟିକେ କୋଳାକୋଳି ହେଇଯାଆନ୍ତୁ ଟିକେ। ଅଶ୍ୱିନ ଭାଇ, ଦୁଇ ଜଣ କୋଳାକୋଳି କରିଦିଅନ୍ତୁ। ପ୍ରଯୋଜକ ଆଉ ଅଭିନେତାଙ୍କୁ ଦୁଇ ଜଣ ଟିକେ କୋଳାକୋଳି କରିଦିଅନ୍ତୁ।
ଆସନ୍ତୁ ଭାଇ। ପୀୟୁଷ ଭାଇଙ୍କ ମୁଁ କହିବି, ଯିଏ 10 ମିନିଟ୍ ମିଶିବ ତାଙ୍କ ସହିତ, ସେ ପୁଅ କରିନେବ।
ମୋର ଭଲ ବନ୍ଧୁ, ସେ ଜଣେ ଭଲ ବନ୍ଧୁ। ସେ କୋଳାକୋଳି ଟିକେ ହେଇଯାଆନ୍ତୁ ଟିକେ ପରସ୍ପର ସହିତ କୋଳାକୋଳି।
ସଞ୍ଜୟ
ଦେଖନ୍ତୁ, ନ୍ୟୁଜ୍ 7 ଷ୍ଟୁଡିଓରେ ଆପଣ ଦେଖୁଛନ୍ତି ଯାହାକୁ ନେଇ 7 ଦିନ ହେଲା ଯୋଉ ଚର୍ଚ୍ଚା ଲାଗି ରହିଥିଲା, ବିବାଦ ଲାଗି ରହିଥିଲା, ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତାର ଆଜି ଅନ୍ତ ଘଟିଛି।
ପୀୟୁଷ ଭାଇଙ୍କ ଯାତ୍ରା ଜୀବନ ଆହୁରି ଉଜ୍ଜଳମୟ ହଉ।
ନ୍ୟୁଜ୍ 7 ଷ୍ଟୁଡିଓରେ ତାର ଜବନିକା ପଡ଼ିଛି। ପୀୟୁଷ ଯାତ୍ରା ଜଗତ ସହିତ ଜଡ଼ିତ ହେଇ ରହିବେ, ଅଭିନୟ ଜାରି ରଖିବେ ଆଉ ଆସନ୍ତା ଯାତ୍ରା ଋତୁ ପାଇଁ ସେ ସିଂହବାହିନୀରେ ଅଭିନୟ ଜାରି ରଖିବେ, ଯାହା ନ୍ୟୁଜ୍ 7 ଷ୍ଟୁଡିଓରେ ସେ ଆଜି ସ୍ପଷ୍ଟ କଲେ। ଆମେ ମଧ୍ୟ ନ୍ୟୁଜ୍ 7 ପରିବାର ତରଫରୁ ତାଙ୍କ ଅଭିନୟ ଜଗତ ଉଜ୍ଜଳମୟ ହଉ, ଏତିକି ଆମେ ସେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।